You are watching ABS News Bulletin.
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ତଳଙ୍ଗା ପଞ୍ଚାୟତର ଗୋରଡ଼ାମୁଣ୍ଡା ଗ୍ରାମର ସୁମନ୍ତ ପ୍ରଧାନ ଦୀର୍ଘ 2.5 ବର୍ଷ ହେବ ଗୋଡ଼ରେ କ୍ୟାନ୍ସର ହେବାରୁ କିଛି କରିପାରୁନାହାନ୍ତି। କିଛି ଦିନ ତଳେ ତାଙ୍କର ମାର ମଧ୍ୟ ଟିବି ରୋଗ ପୀଡ଼ିତ ହୋଇ ସେମାନଙ୍କୁ ଆରପାରି ଛାଡ଼ି ଚାଲି ଯାଇଥିଲେ। ବାପ ପୁଅ ଦୁହେଁ ସୁମନ୍ତ ପ୍ରଧାନ ଯାହା ଜମି ତାହା ବିକି ରାସନ କାର୍ଡ ମଧ୍ୟ ବନ୍ଧା କରିଦେଇଛନ୍ତି। ଘର ବୋଲି ଝାଟି ମାଟିର ଘର ଖଣ୍ଡିଏ। ଦୀର୍ଘ 2.5 ବର୍ଷ ହେବ ଭୁବନେଶ୍ୱର ଏଏମ୍ଏସ୍ ହସ୍ପିଟାଲ ଏବଂ ଢେଙ୍କାନାଳ ସୌଭାଗ୍ୟ ହସ୍ପିଟାଲରେ ଚିକିତ୍ସା ଚାଲିଥିଲା, କିନ୍ତୁ ଟଙ୍କାର ଅଭାବ ଯୋଗୁଁ ଚିକିତ୍ସା ସମ୍ଭବପର ହୋଇପାରିନଥିଲା। ତେବେ ସେ ବିନୀତ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, କାରଣ ନବୀନ ବାବୁ କାଳେ ଗରିବଙ୍କ ବନ୍ଧୁ, ତେଣୁ ତାଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ ବୋଲି ସେ ଗୁହାରି କରିଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ସୁମନ୍ତ ପ୍ରଧାନ, ଘର ଗୋରୁଡ଼ାମୁଣ୍ଡା ତଳଗାଁ ପଞ୍ଚାୟତ। ଆଜିକି 2.5 ବର୍ଷ ହେଇଗଲା ମୋର ଏ ଗୋଡ଼ଟା ଖରାପ ହୋଇଅଛି। ଏମ୍ସ ମେଡ଼ିକାଲକୁ ଯାଇଥିଲି, ଡକ୍ଟର କହିଲେ ଗୋଡ଼ର ବ୍ଲଡ଼ ସାର୍କୁଲେସନ୍ ହେଉନି, ଶିର ଗୁଡ଼ାକ ଶୁଖି ଯାଉଛି, ତେଣୁକରି ତୋର ଗୋଡ଼ ଯେଉଁ ଖଣ୍ଡିଆ ହେଇଛି ସେସବୁ ଭଲ ହେଇପାରୁନି। ତେଣୁକରି ସେମାନେ ମୋତେ ଟେଷ୍ଟ କରିବା ପାଇଁ ଡେଟ୍ ଦେଲେ। ନଭେମ୍ବର 25 ତାରିଖରେ ମୋର ଡେଟ୍ ଥିଲା, କିନ୍ତୁ ପଇସା ଅଭାବ ହେତୁ ମୋ ଡେଟ୍ ତାରିଖରେ ଯାଇକି ଟେଷ୍ଟ କରିପାରିଲିନି। ତାପରେ ଆସିକି ଢେଙ୍କାନାଳ ହସ୍ପିଟାଲକୁ ଗଲି। ସୌଭାଗ୍ୟ ହସ୍ପିଟାଲରେ ଯାଇ ଯେତେବେଳେ ଆଡ଼ମିସନ୍ ହେଲି, ସେଠି ମୋର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରୁ 41,000 ଟଙ୍କା ସରିଲା ସତ, କିନ୍ତୁ ଭଲ ହୋଇପାଇଲିନି। ଏମିତିକି ଆମ ଘରର କାର୍ଡ଼ ମଧ୍ୟ, ଖାଇବା କାର୍ଡ଼, ଚାଉଳ କାର୍ଡ଼ ବନ୍ଧା ପଡ଼ିଯାଇଛି। ଏମିତିକି ଆମେ ଲାଇନ୍ ବିଲ୍ ଦେଇପାରୁନାହିଁ ବୋଲି ଆମର ଲାଇନ୍ କରେଣ୍ଟ ମଧ୍ୟ କାଟି ଦିଆଯାଇଛି। ଆମେ କିଛି କେମିତି ଚଳିବୁ? ଖାଇବା ପାଇଁ ଆମେ ବାପ ପୁଅ ଦୁଇଟା ବହୁତ ଅସୁବିଧା ହୋଇକି ଚଳିକି ରହୁଛୁ। ଏମିତିକି ବହୁତ ହସ୍ପିଟାଲ ଭାବିଲି ଆମ୍ବୁଲାନ୍ସରେ ପଳେଇବି ବୁଲା ପର୍ଯ୍ୟନ୍ତ ବୋଲି ଚେଷ୍ଟା କଲି। ବହୁତ ହସ୍ପିଟାଲ ଯେତେବେଳେ ଆମ୍ବୁଲାନ୍ସ ନେଇକି ପହଞ୍ଚେଇଲା, ବହୁତ ଡକ୍ଟର ମୋତେ ବହୁତ ଗାଳି କଲେ। ସେ କହିଲେ, ତୁ କ'ଣ ସିରିୟସ୍ ପେସେଣ୍ଟ ଯେ ଆମ୍ବୁଲାନ୍ସରେ ଆସିଛୁ? ସେ ମୋତେ ମୋର ଗୋଡ଼ ଦେଖିଲେନି ଠିକ୍ସେ କି ମୋ ରିପୋର୍ଟ ଠିକ୍ସେ ଦେଖିଲେନି, ମେଡ଼ିସିନ ଲେଖିଦେଲେ। ଟିକେ ଖଣ୍ଡିଆ ହେଇଛି ବୋଲି ପଳେଇ ଆସିଛି ବୋଲି ମେଡ଼ିସିନ ଲେଖିଦେଲେ। ସେ ମେଡ଼ିସିନ ଆଣିକି ଖାଇଲି, ତଥାପି ମୁଁ ଭଲ ହେଇପାରିଲିନି। ଏବେ ମୁଁ କ'ଣ କରିବି, କୁଆଡ଼େ ଯିବି, କିଛି ଜାଣିପାରୁନି। ତେଣୁକରି ମୋତେ ସରକାର କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲ ଯାଇପାରିବି ଆଉ ଭଲ ହେଇପାରିବି ବୋଲି ଆଶା କରୁଛି।
ନମସ୍କାର ଆଜ୍ଞା, ମୋ ନାଁ କୀର୍ତ୍ତନ ପ୍ରଧାନ ଆଜ୍ଞା, ଗୁରୁଡ଼ାମୁଣ୍ଡା ଘର। ମୋ ପୁଅଟି ଆଜ୍ଞା ବହୁତ ଦୁଃଖରେ ଦୁଃଖିନୀ ହୋଇ ପଡ଼ିଛି। ବହୁତ ଜମିବାଡ଼ି ଯାହା ଥିଲା ଟିକେ ରଞ୍ଚେ ଆଜ୍ଞା ବିକି ଭାଞ୍ଜି କରି ଆଜ୍ଞା ବିଲକୁଲ ଭଲ ହୋଇପାରୁନାହିଁ। ଢେଙ୍କାନାଳ ମେଡ଼ିକାଲକୁ ନେଲି, ତାପରେ ବହୁତ ଇଆଡ଼େ MS ମେଡ଼ିକାଲରେ ଚେଷ୍ଟ କରେଇଲୁ ଆଜ୍ଞା, ଚେଷ୍ଟ ହୋଇପାରିଲା ନାହିଁ। ତାପରେ ଯେଉଁ ଡେଟ୍ ଦେଇଥିଲେ ସେ ଡେଟ୍ରେ ଆମ ପାଖରେ ପଇସା ନାହିଁ, ଘରକୁ ଜାଗା ଉପରକୁ ପହଞ୍ଚି ପାରିଲୁ ନାହିଁ। ଆଉ ମୋ ସ୍ତ୍ରୀ କି ଆଜ୍ଞା 5 ବର୍ଷ କାଳ ହୋଇଗଲା, ସେ ବି କେନ୍ସର ରୋଗରେ ମରି ସିନା ଗଲା, ଆଉ ଭଲ ହୋଇପାରିଲା ନାହିଁ ପଇସା ପତ୍ର ଅଭାବରୁ। ବହୁତ ଦୁଃଖରେ ଆଜ୍ଞା ଆମେ ବାପଟି ପୁଅଟି ବଞ୍ଚିଛୁ। ଘର ଦ୍ୱାର ବି ଆଜ୍ଞା ସବୁ ମାଡ଼ି ବସିକରି ଗାଈ ଗୁହାଳରେ ଶୋଇଲା ଭଳିଆ ଆଜ୍ଞା ଆମେ ବାପଟି ପୁଅଟି ଶୋଇଛୁ। ଖାଇବାକୁ ମୁଠେ ପାଉନାହିଁ ଆଜ୍ଞା, ବହୁତ ପରିସ୍ଥିତି ଅଭାବ ଆମର। ପୁଅଟି ମୋର କେମିତି ଭଲ ହେବ, ଆପଣମାନେ ଦୟା କଲେ ନିଶ୍ଚିତ ପୁଅଟି ମୋର ଭଲ ହେବ ବୋଲି ଆଜ୍ଞା ଆପଣଙ୍କୁ ଜଣାଇବା କାରଣ ମୋର ଏତିକି।
ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହାନ୍ତି, ତେବେ ଏହି ନମ୍ବରରେ ସମ୍ପର୍କ କରିବାକୁ ଅନୁରୋଧ। ସୁମନ୍ତ ପ୍ରଧାନ, SBI account number 36483180360 ଏବଂ ତାଙ୍କ ମୋବାଇଲ ନମ୍ବର ହେଉଛି 8763927904। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, ABS news.